ଆଜିର ଏହି ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀର ଭୂଗୋଳ ତଥା ଜୋଗ୍ରାଫି କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବାକୁ ଯାଉଛେ, ଯାହାକି ଆମର ସମାପ୍ତି ସୂଚକ ମୂଲ୍ୟାୟନ 1 ବା ହାଫ୍ ଇୟରଲି ଏକ୍ଜାମ୍ 2022ରେ ଆସିବାର ଚାନ୍ସେସ୍ ରହିଛି। ମନେ ରଖିବେ, ଆମର ଯେଉଁ ହାଫ୍ ଇୟରଲି ଏକ୍ଜାମ୍ ରହିଛି, ତାହା ଆମର ହାଫ୍ କୋର୍ସକୁ ନେଇକି ଏକ୍ଜାମ୍ ହେଇଥାଏ। ଆମର ଯେତେ ବି କୋର୍ସ କଣ୍ଟେଣ୍ଟ ରହିଛି, ତାର ଅଧା ବାର୍ଷିକ ବା ଅର୍ଦ୍ଧବାର୍ଷିକ ପରୀକ୍ଷା ହେଉଛି। ତ ଯେତେ ପଢ଼ା ହେଇଛି, ତାର ସେତିକି ପାଠରେ ଆମର ପ୍ରଶ୍ନ ଆସିବ। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ସେଭେନ୍ଥ କ୍ଲାସ୍ର ଜୋଗ୍ରାଫି କ୍ୱେଶ୍ଚନ୍ ପେପର, କେତେରୁ ପ୍ରଶ୍ନ ଆସିବ, କେତେ ଟପିକ୍ ଯାଏ ପ୍ରଶ୍ନ ଆସିବ। ତା ପୂର୍ବରୁ କ୍ୱେଶ୍ଚନ୍ ପ୍ୟାଟର୍ନଟା ମୁଁ କହିଦେଉଛି। ପ୍ୟାଟର୍ନ ମାନେ ଏକ୍ଜାମ୍ ଯେଉଁ ଅଛି ଆମର, କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ରହିବ। ସେଥିରେ ପ୍ରଥମେ ସର୍ଟ ଆନ୍ସର୍ ଟାଇପ୍ ଆସିବ, 1 ମାର୍କର ପ୍ରଶ୍ନ ଆସିବ, 2 ମାର୍କର ପ୍ରଶ୍ନ ଆସିବ ଏବଂ 3 ମାର୍କର ପ୍ରଶ୍ନ ଆସିବ। ତାପରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ମଧ୍ୟ ରହିବ। ତ ଚାଲ ଆଲୋଚନା କରିଦେବା ଆମର କେତେ ଟପିକ୍ ଯାଏ ପ୍ରଶ୍ନ ଆସିପାରେ। ତ ଆମର ଭୂଗୋଳ ବହି ଯଦି ଆମେ ଆରମ୍ଭ କରିବା, ଭୂଗୋଳରେ ପ୍ରଥମେ ଦେଇଛି ସୂଚୀପତ୍ର, ଯେଉଁଥିରେ ଟୋଟାଲ 7ଟି ପାଠ ଅଛି ଏବଂ 7ଟି ପାଠରୁ ପାଖାପାଖି ଆମର ଦ୍ୱିତୀୟ ପାଠ ବାୟୁମଣ୍ଡଳ ପର୍ଯ୍ୟନ୍ତ ଆମର କ'ଣ ଆସିବ? ଓକେ, ତିନୋଟି ପାଠ ଯେଉଁ ଅଛି, କିନ୍ତୁ ଦେଖିଲେ ଆମର, ଓକେ, ତିନୋଟି ପାଠ, ସରି, ତିନୋଟି ପାଠ ବାରିମଣ୍ଡଳ ପର୍ଯ୍ୟନ୍ତ ଆମର ପ୍ରଶ୍ନ ଆସିବ। ଆମ ପରିବେଶ, ଶିଲା ଓ ଖଣିଜ, ଭୂମି ରୂପ, ବାୟୁମଣ୍ଡଳ, ବାରିମଣ୍ଡଳ, ଏଇ ଭିତରୁ ହିଁ ଆମର ପ୍ରଶ୍ନ ଆସିବ ଅର୍ଦ୍ଧବାର୍ଷିକ ପରୀକ୍ଷା, ଯାହାକି ସମେଟିଭ୍ ଆସେସମେଣ୍ଟ 1ରେ। ସେଥିପାଇଁ ଆମେ ଟିକେ କ'ଣ କରିବା? ଓଭରଲୁକ୍ କରିବା। କେମିତି ପଢ଼ିବେ? ଟିକେ କଣ୍ଟେଣ୍ଟ ଦେଖିଦେବେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମର ଯେଉଁ ଦେଇଛି ହେଲା, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଅଭ୍ୟାସ, ଅଭ୍ୟାସ କାର୍ଯ୍ୟ ଆଉ କ'ଣ ଶିଖିଲେ ଏତିକି। ଏଇ ଅଭ୍ୟାସ ଗୁଡ଼ା ଯଦି ଆମେ ଟିକେ ଟିକେ ଅଭ୍ୟାସ କରିଦେବା, ପରିସଂସ୍ଥା କ'ଣ, ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝ, ପରିବେଶର ମୁଖ୍ୟ ଅଂଶ କ'ଣ ସବୁ, ଅଶ୍ମମଣ୍ଡଳ କ'ଣ, ଜୈବମଣ୍ଡଳ କାହାକୁ କୁହାଯାଏ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ବି ଦେଇଛି ଦେଖ। ଏଇ ସବୁକୁ ଆମକୁ କ'ଣ କରିବାକୁ, ଟିକେ ଟିକେ ଅଭ୍ୟାସ କରିବାକୁ ପଡ଼ିବ। ଠିକ୍ ସେମିତି ସମ୍ପର୍କ ସ୍ଥାପନ କରିବା, ମେଲକ ଯାହାକୁ କହୁଛେ, ମ୍ୟାଚ୍ ହେଲା, ମେଲକ ପ୍ରଶ୍ନ ଆସିପାରେ। କାରଣ ଦର୍ଶାଅ, ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଦର୍ଶାଅ ନିଶ୍ଚିତ ଭାବେ ପଡ଼ିବ। ତ ଯେତେ ପାଠ ଆମେ ଏବେ କହୁଥିଲେ, ତିନୋଟି ପାଠ, ସବୁ ପାଠର ସେଇ ସବୁ ଜିନିଷ ଟିକେ ଟିକେ ଆମକୁ ଦେଖିବାକୁ ପଡ଼ିବ। ପ୍ରଥମ କଥା ହେଲା ପ୍ରଶ୍ନ ଟିକେ ଆଲୋଚନା କରିବା, MCQ question ଅଛି, ଠିକ୍ ଉତ୍ତରଟାକୁ ବାଛିବା। ତାପରେ ଆଗକୁ ବଢ଼ିବା ନା ମେଲକ ଅଛି, ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଏହି ପ୍ରଶ୍ନ ଯଦି ଥରେ ଆମେ ଅଭ୍ୟାସ କରିଦିଏ ନା, ତାହେଲେ ନିଶ୍ଚିତ ଭାବେ ଏତିକି ଭିତରୁ ପ୍ରଶ୍ନ ଆସିବ। କାରଣ ଦର୍ଶାଅ ମଧ୍ୟ ରହିଛି ପିଲାମାନେ, କାରଣ ଦର୍ଶା ତାକୁ ମଧ୍ୟ ଆମେ ଥରେ କ'ଣ କରିବା? ଅଭ୍ୟାସ କରିଦେବା। ତ ଯେଉଁ ପିଲାମାନେ ଏ ବର୍ଷ ସପ୍ତମ ଶ୍ରେଣୀରେ ପଢ଼ୁଛ ଏବଂ କ୍ଲାସ୍ ସେଭେନ୍ଥର ଜୋଗ୍ରାଫି ଏକ୍ଜାମ୍ ଦେବାକୁ ଯାଉଛ, ତାହେଲେ ଯେତେ କଣ୍ଟେଣ୍ଟ ଆମେ କହିଲେ ସେତେ କଣ୍ଟେଣ୍ଟ ଟିକେ ପ୍ରାକ୍ଟିସ୍ କରିଦେବ। ପ୍ରଥମେ ସର୍ଟ କ୍ୱେଶ୍ଚନ୍, ତାପରେ MCQ question, ତାପରେ କାରଣ ଦର୍ଶାଅ ଅଛି, ମେଲକ ଅଛି, ବାସ୍ ଏଇ ଏମିତି ହିଁ କ୍ୱେଶ୍ଚନ୍ ପ୍ୟାଟର୍ନ ଆସିବ, ଅଲଗା କିଛି ନୁହଁ। ଏଇ ଚାରୋଟି ପ୍ୟାଟର୍ନରେ ଆମର କ୍ୱେଶ୍ଚନ୍ ରହିବ, ଆଉ ଗୋଟେ ଶୂନ୍ୟ ସ୍ଥାନ ପୂରଣ କ୍ୱେଶ୍ଚନ୍ ଆସିବ। ତ ପ୍ରାକ୍ଟିସ୍ କର, କ୍ଲାସଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସହ ସେୟାର କର ଏବଂ ଏଇ ଜିନିଷଟାକୁ ଟିକେ ମନେ ରଖିବ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଟା, ୟାକୁ ମନେ ରଖିବ ଚିତ୍ରକୁ, ଆଉ ଯାହା ସବୁ ଦେଇଛି ଥରେ ଟିକେ ଓଭରଲୁକ୍ କରିଦେବ। ଓକେ, ଦେଖବା ନେକ୍ସଟ କ୍ଲାସରେ। Thank you, take care.